ଆଜି ଆମର ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ସରିଲା, ମଧ୍ୟାହ୍ନ ଧୂପ ସରିଲା ପରେ 4ଟା ବେଳକୁ ମହାପ୍ରଭୁ ପଣା ଭୋଗ ଲାଗି ସାରିଲା ପରେ ଅଶୋକାଷ୍ଟମୀ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଦିନ ମହାପ୍ରଭୁ ରାମ, ଲକ୍ଷ୍ମଣ, ସୀତା ତିନି ଜଣ ରଥରେ ବସି ଅମ୍ବିକା ରାଧାମୋହନ ମନ୍ଦିର ପାଖକୁ ଯାଆନ୍ତି। ଆଗେ ପ୍ରଥମେ ମନ୍ଦିରରୁ ବାହାରି ମନ୍ଦିର ବେଢ଼ାରେ ତିନିଥର ପ୍ରଦକ୍ଷିଣ କରନ୍ତି। ତାପରେ ରଥ ଚାରିପାଖରେ ସାତଥର ପ୍ରଦକ୍ଷିଣ କରି ରଥରେ ବସି ଶ୍ରୀ ରାଧାମୋହନ ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି। ସେଠାରୁ ଠାକୁରଙ୍କର ଅମ୍ବିକା ମନ୍ଦିର ପାଖରୁ ଆମର ଅଶୋକ କଢ଼ି ଆସି ଠାକୁରଙ୍କ ଦେହରେ ଲାଗି ହୁଏ। ପୂଜା ହୁଅନ୍ତି ରାମ, ଲକ୍ଷ୍ମଣ, ସୀତା ଏବଂ ପୂଜା ସରିଲା ପରେ ପୁଣି ରଥଯାତ୍ରାରେ ପୁଣି ଠାକୁର ମନ୍ଦିରକୁ ଫେରି ଆସନ୍ତି।
ଦେଖନ୍ତୁ, ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଏହାକୁ ଅଶୋକାଷ୍ଟମୀ ରୂପେ ପରିଗଣିତ କରାଯାଏ। ସାରା ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ବିରଳ ଯାହା ବାରିପଦାରେ ପାଳନ କରାଯାଏ। ମହାପ୍ରଭୁ ଅଶୋକାଷ୍ଟମୀ ରଥରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ଦେବୀ ସୀତା ଅଶୋକବନକୁ ଯେଉଁ ପ୍ରଥା ରହିଛି, ସତ୍ୟଯୁଗରେ, ତ୍ରେତୟା ଯୁଗରେ ମହାପ୍ରଭୁ ରାମଚନ୍ଦ୍ର ବନବାସ ସରିଲା ପରେ ଯେଉଁ ଅଶୋକବନକୁ ଗମନ କରିଥିଲେ ଅଶୋକାଷ୍ଟମୀ ତିଥିରେ, ସେହି ଉଦ୍ଦେଶ୍ୟରେ ପରମ୍ପରାକୁ ବଜାୟ ରଖି ବାରିପଦାରେ ଏହା ନିଆରା ଭାବେ ପରମ୍ପରା ପାଳିତ ହୋଇଥାଏ। ଆଜି ଦେଖୁଥିବେ କେଉଁଭଳି ଭାବରେ ଉତ୍ସାହ ମୁଖର ରହିଛି ବାରିପଦା ସହର ବଡ଼ଦାଣ୍ଡରେ। ଛୋଟ ଛୋଟ କୁନି କୁନି ପିଲାମାନେ ଏ ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ଆଣି ଏବେ ମାଉସୀ ମନ୍ଦିର ନିକଟରେ ପହଞ୍ଚାଇଲେ। ପୂଜା ପଣ୍ଡାମାନେ ଯାଇଛନ୍ତି ବର୍ତ୍ତମାନ ଅଶୋକବନକୁ ଅଶୋକ କଢ଼ି ଆଣିବା ପାଇଁ। ଏବେ ଅଶୋକ କଢ଼ି ଆଣିଲା ପରେ ମହାପ୍ରଭୁଙ୍କ ପାଖରେ ପଞ୍ଚ ଉପଚାରରେ ପୂଜା ହୋଇ ଲାଗି ହେବ ଏବଂ ଭକ୍ତମାନେ ବହୁ ଆଶା ଆକାଂକ୍ଷା ନେଇ ରହିଥାନ୍ତି ଯେ ଅଶୋକ କଢ଼ିଟିଏ ପାଇବା ପାଇଁ। ତେବେ ଦେଖୁଥିବେ ଭକ୍ତମାନେ କେଉଁଭଳି ଭାବେ ଅପେକ୍ଷା କରି ରହିଛନ୍ତି, ମହାପ୍ରଭୁଙ୍କୁ ପୂଜା ସରିଲା ପରେ ଅଶୋକ କଢ଼ି ପାଇବେ। ତେଣୁ ଆଉ ଅଧିକା କିଛି କହିବା ନୁହେଁ। ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣିଛନ୍ତି ଅଶୋକାଷ୍ଟମୀର ମାହାତ୍ମ୍ୟ ଏବଂ ଅଶୋକ ଝରି ରଥର ମାହାତ୍ମ୍ୟ। ତେଣୁ ସମସ୍ତଙ୍କର ଶୁଭକାମନା ମନାସି, ମହାପ୍ରଭୁଙ୍କ ନିକଟରେ ଶୁଭକାମନା ମନାସୁଛି ଏବଂ ଓଡ଼ିଶାର ପ୍ରତ୍ୟେକ ନାଗରିକକୁ ସୁଖ ସମୃଦ୍ଧି ଦିଅନ୍ତୁ ମହାପ୍ରଭୁ, ଏତିକି ଆଜି ମହାପ୍ରଭୁଙ୍କର ନିବେଦନ। ଜୟ ଜଗନ୍ନାଥ।